ଜୟ ଜଗନ୍ନାଥ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡସ୍, ଆଜି ଗୋଟେ ବଢ଼ିଆ ଭଲ ପାର୍ସଲଟେ ମୋର ଆସିଛି। ତ ଚାଲନ୍ତୁ ତାକୁ ଓପନ୍ କରିକି ଦେଖିବା। ଏଇଟା ମୋ ପାଇଁ ନୁହଁ, କାହା ପାଇଁ? ଏଠିକି ଟିକେ ଆସିଲ, ତମେ ମୁହଁ ଟିକେ ଦେଖେଇଲ। ଏଠି ଏଇ ପିଲାଟିର ପାର୍ସଲ ଆସିଛି। କେତେ ଖୁସି! ତା ଏକ୍ସପ୍ରେସନ୍ ଦେଖିପାରୁଥିବେ, ସେ କେତେ ଖୁସି ଅଛି। ପାଗୁଲି, ଏଥିରେ କ'ଣ ଅଛି? ଏଇଟା ପାଗୁଲୁ ପାଇଁ ଅର୍ଡ଼ର କରିଥିଲି ମେସୋରୁ, ଆଜି ଆସିଛି ସକାଳେ। ଚାଲନ୍ତୁ ଦେଖିବା। ସେଇଠି ବସୁନୁ। ଆରେ ଥଇଆ ଧର ଟିକେ। ଇଏ ପୁରା ଏତେ ଏକ୍ସାଇଟେଡ୍ ଦେଖିବା ପାଇଁ। ସେ ଶୋଇଥିଲା ଆକ୍ଚୁଆଲି। ଏଇଟା ସକାଳେ ଆସିଲା ଏ ପାର୍ସଲଟା। ସେ ଶୋଇଥିଲା, ସେ ଉଠିକି କହୁଛି, ଏ କ'ଣ ମି ଏଥିରେ ଆସିଛି? ମୁଁ କହିଲି, ମୁଁ ଜାଣିନି ଏଥିରେ କ'ଣ ଆସିଛି। ନା, କହୁନ କ'ଣ ଆସିଛି। ମୁଁ କହିଲି, ତୁ ଆଗ ଖାଇସାର, ତାପରେ ମୁଁ ତୋତେ ଗୋଟେ ବଢ଼ିଆ ଜିନିଷଟା ରଖିଛି ଦେବି। ମି ମାନେ ଖାଇବାରେ ତାର ମନ ଲାଗୁନି। ମି, କ'ଣ ଆସିଛି ଦେଖାଅ, ଦେଖାଅ। ମି, କ'ଣ ଆସିଛି ମୋତେ ଦେଖାଅ, ମୋତେ ଦେଖାଅ। ତ ମୁହଁକୁ ଟିକେ ଦେଖେଇଦେଲୁ ଟିକେ ତୋ ମୁହଁକୁ। ଏଇପରିକା ଏକ୍ସପ୍ରେସନ୍ ତାର। କ'ଣ ଆସିଛି, କ'ଣ ଆସିଛି, କ'ଣ ଆସିଛି, କ'ଣ ଆସିଛି ବୋଲି ପୁରା ମାନେ ଆପଣମାନେ ଗେସ୍ କଲେ ଏଥିରେ କ'ଣ ଆସିଛି। ଏମିତି କିଛି ସିଷ୍ଟମ୍ କିରେ? ଇଏ କେତେ ସରି ପାର୍ସଲ ହେଇଛି ବୋଲି ତା ଠିକ୍ ନାହିଁ। ରହ ରହ ରହ, କାଟି ହେଇଯିବ। ହେଲେ ମୋର ଆବିର୍ଭାବ ହେଲା ବ୍ୟାଟ୍, ୱିକେଟ୍। ଦେଖନ୍ତୁ, ଏଇଟା ହେଲା ବ୍ୟାଟ୍, ତିନିଟା ମୋ ପୁଅର ୱିକେଟ୍, ଆଉ ଏଇଟା ହେଲା ବଲ୍, ଆଉ ଏ ୱିକେଟ୍ର ସାମଗ୍ରୀ। ତ ଆଜିଠାରୁ ମୋ ପୁଅ ବ୍ୟାଟ୍, ଆଜିଠାରୁ ବଲ୍ ବ୍ୟାଟ୍ ଖେଳିବା ତାର ଆରମ୍ଭ ହେଇଗଲା। ଆରମ୍ଭ ହେଇଗଲା ତ ଆଜିଠାରୁ ବଲ୍ ବ୍ୟାଟ୍ ଖେଳିବୁ ଖାଲି, ଆଉ କିଛି କାମ ନାହିଁ, ଆଉ ପାଠ ପଢ଼ା ହେବନି, ପାଠ ପଢ଼ା ହେବନି। ହଉ, ନିଅ ତମ ବ୍ୟାଟ୍, ତମ ୱିକେଟ୍, ତମ ବ୍ୟାଟ୍, ତମ ବଲ୍, ତମର ସବୁ ନିଅ। ତ ଫ୍ରେଣ୍ଡସ୍, ମୋ ପୁରା ଆଉ ଗୋଟେ ପାର୍ସଲ ଆସିଛି। ଏଇଟା ତ ସକାଳେ ଆସିଥିଲା, ଆଉ ଗୋଟେ ପାର୍ସଲ କାଲି ଆସିଥିଲା। ଆଉ ମୁଁ ପାଗୁଲି କାଲି ଧୈର୍ଯ୍ୟ ଧରି ପାରିଲାନି, ତାକୁ ଓପେନ୍ କରିଦେଇଛି। ତ ଚାଲନ୍ତୁ ଦେଖିବା କ'ଣ ସେ। ଏଇଟା ଖୋଲି ଦେଇଛି, କାରଣ ଏଇଟା କାଲି ଆସିଥିଲା। ତ ସେ ମାନେ କାଲି 4ଟା ବେଳେ ଆସିଥିଲା ନା, ସେ ଧୈର୍ଯ୍ୟ ଧରି ପାରିଲାନି, ଟୋଟାଲି ଖୋଲିକି ଦେଖିଦେଇଛି କ'ଣ ଆସିଛି ବୋଲି। ଆଜି ଏଇଟା ସକାଳେ ଆସିଥିଲା, ସେ ସକାଳେ ଶୋଇଥିଲା। ସେ ବ୍ୟାଟ୍ ବଲ୍କୁ ଆଉ ଥୟ, ବ୍ୟାଟ୍ ବଲ୍ ଆଉ ନିଶ୍ୱାସ ନେଇପାରିବେନି, ସବୁବେଳେ ତାର ଖେଳ ଚାଲିବ। ଗୋଟେ ମୋ ସୁନ୍ଦର। ଏ ଦୁଇଟା ବୁଟ୍ ପାଗୁଲୁ ପାଇଁ ଆଣିଥିଲି। ଏ ବୁଟ୍, ବ୍ୟାଟ୍ ବଲ୍ ତା ପାଇଁ ସବୁ କ'ଣ ପାଇଁକି ସବୁ ଅର୍ଡ଼ର ହେଇଛି, ସେଇଟା ଆପଣ ନିହାତି ଜଲ୍ଦି ଆଗକୁ ଆଗକୁ ଭିଡ଼ିଓ ଦେଖିଲେ ଜାଣିବେ। ଦେଖନ୍ତୁ ଏଇଟା କେତେ ବଢ଼ିଆ, ଦେଖନ୍ତୁ କେତେ ବଢ଼ିଆ ସେ ଲାଇଟ୍ ଜଳୁଛି। ଏଇଟା କେତେ ବଢ଼ିଆ ସେ ଲାଇଟ୍ ଜଳୁଛି ଦେଖନ୍ତୁ, ବଢ଼ିଆ ସେ ଲାଇଟ୍ ଜଳୁଛି, ବଢ଼ିଆ ସିଷ୍ଟମ୍ ବି ହେଇଛି, ବହୁତ ସୁନ୍ଦର ବି ଦେଖାଯାଉଛି ଦେଖନ୍ତୁ। ଆଉ ପାଗୁଲୁ ମୋ ଧନ, ମୋ ଗୁଣ୍ଠୁଟା ପିନ୍ଧିଲେ ଆହୁରି ସୁନ୍ଦର ଦେଖାଯିବ। ପାଗଲି କାହାର? ଆଜ୍ଞା।
ବଢ଼ିଆ ସିଷ୍ଟମ୍, ଯେଉଁ ଲାଇଟ୍ଟା ଜଳୁଛି ନା, ସେଇଟା ବେଶୀ ଆଟ୍ରାକ୍ଟ କରୁଛି। ଆଉ ରାତିରେ ଏଇଟା ପିନ୍ଧିଲେ ମସ୍ତ ଲାଗିବ ଗୋଡ଼କୁ। ଏଇଟା ସୁନ୍ଦର ହେଇଛି ବଢ଼ିଆ, ମାନେ ବହୁତ ଭଲ।
ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଆଜିର ଖରାବେଳର ଖାଇବା ଖାଇସାରିବେଣି, କିନ୍ତୁ ଏବେ ଆସି ଆମର ଖରାବେଳର ଖାଇବା ପହଞ୍ଚିଛି। ଏବେ ଆସି ଟାଇମ୍ ହେଲାଣି 2:35। ତ 2:35ରେ ଆମର ଆସି ଖାଇବା ପହଞ୍ଚିଗଲା। ତ ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ଦେଖାଉଛି, ତାପରେ ଆପଣଙ୍କୁ ଓପନ୍ କରି ଦେଖେଇବି ଯେ ଆଜି ଆମର କ'ଣ ଖାଇବାକୁ ଆସିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ସବୁ କିଛି ଓପନ୍ କରିକି ଦେଖେଇବି ଆପଣମାନଙ୍କୁ ଆଜି ଆମର କ'ଣ କ'ଣ ଖାଇବା ପାଇଁ ଆସିଛି। ତ ଦେଖନ୍ତୁ, ଏଇଟା ଫାଷ୍ଟ ଆସିଛି। ଫାଷ୍ଟ ଏଇଟା ହେଲା ଭାତ। ଦେଖନ୍ତୁ ଭାତ, ଏଇଟା ନା ଭାତ। ଦେଖ, ପାଗୁଲୁ ଦେଖାଉଛି ଥାଳି, ମୋତେ ଏ ଥାଳିରେ ଦେ ଆଉ ତମେ ଏ ଥାଳିରେ ଖାଅ। ସେ କହୁଛି ମୋତେ ଏ ଥାଳିରେ ଦେଇଦିଅ, ତମେ ଏ ଥାଳିରେ ଖାଅ। ମୁଁ କହିଲି ନାଇଁ ନାଇଁ, ଆମେ ସମସ୍ତେ ଗୋଟେ ଥାଳିରେ ଖାଇବା। ତ ଦେଖନ୍ତୁ, ତାପରେ ଏଇଟା ହେଉଛି ତରକାରୀ। ଦେଖନ୍ତୁ, ଏଇଟା ତରକାରୀଟା ହେଲା କି ତରକାରୀ ଆପଣମାନେ କହିଲେ, ଏଇଟା କି ତରକାରୀ? ଏଇଟା ହେଲା ମାଛ ତରକାରୀ। ଦେଖନ୍ତୁ, ଏଇଟା ହେଲା ମାଛ ତରକାରୀ। କେତେ ବଡ଼ ମୁଣ୍ଡ ଆମର ଆଜି ଆସିଛି ଖାଇବା ପାଇଁ ମାଛ ତରକାରୀ। ତାପରେ ଏଇଟା ହେଲା ମସଲା ମାଛ, ମସଲା ଦିଆ ହେଇକି ମାଛ ଭଜା ହେଇଛି। ଏଇଟା ମସଲା ମାଛ ଆଉ ମାଛ ତରକାରୀ ଆଉ ଭାତ। ତାପରେ ସରିନି, ଆହୁରି ଅଛି। ଏଇଟା କ'ଣ କହିଲେ? ଏଇଟା ହେଲା ଡାଲି। ତ ଫ୍ରେଣ୍ଡସ୍, ଏବେ ଯାଉଛି ଖାଇବି। ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ।